Hello students, welcome to Acharya Math Class. ତ ଆଜି ଆମେ ଦେଖିବା କ୍ଲାସ୍ 10 ଗଣିତର ଚତୁର୍ଥ ଅଧ୍ୟାୟ ସମ୍ଭାବ୍ୟତା ବିଷୟର ଯେଉଁ ଆମେ କ୍ୱେଶ୍ଚନ୍ ନମ୍ବର 1 କରିଥିଲୁ ଆଉ ବାକି ଥିଲା 2, 3, 4, 5। ଆଜି ଆମେ ଚାରୋଟି କ୍ୱେଶ୍ଚନ୍ 2, 3, 4, 5 ଆପଣଙ୍କୁ ଆଜି କରି ଦେଖେଇଦେବୁ। ତ କ୍ୱେଶ୍ଚନ୍ ନମ୍ବର 2କୁ ଯିବା। ତ କ୍ୱେଶ୍ଚନ୍ ନମ୍ବର 2କୁ ଯିବା ପୂର୍ବରୁ ତ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦେବି ସମସ୍ତ ନୋଟିଫିକେସନ୍ ଗୁଡ଼ିକୁ ଅନ୍ କରିନିଅନ୍ତୁ, ଯାହାଫଳରେ କ'ଣ ହେବ, ଆମେ ଯେଉଁ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ ଆପଣମାନେ ସେଗୁଡ଼ିକ ଜଲ୍ଦି ଜଲ୍ଦି ପାଇଯିବେ। ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ କ୍ୱେଶ୍ଚନଟି ଦେଖିବା କ'ଣ ଅଛି ନା, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କଲେ 16 ଥର ଏଚ୍ ଆସିଲା। ଏହି ପରୀକ୍ଷଣରେ probability of H O probability of ଟି ନିରୂପଣ କର। ତ ଗୋଟିଏ ମୁଦ୍ରାକୁ ସେ କେତେ ଥର ଟସ୍ କରୁଛି? ତ 30 ଥର ଟସ୍ କରିଛି। ତ ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରାଯାଇଛି। ତ ଗୋଟିଏ ମୁଦ୍ରାକୁ କ'ଣ କରାଯାଇଛି ନା 30 ଥର ଟସ୍ କରାଯାଇଛି। ତ ଗୋଟିଏ ମୁଦ୍ରାକୁ 30 ଥର ଟସ୍ କଲାରୁ 16 ଥର କ'ଣ ଆସିଲା? ଏଚ୍ ଆସିଲା। ଏଇ ଗୋଟେ କଥା ଦେଖନ୍ତୁ, 30 ଥର ଟସ୍ କରାଯାଇଛି, ଟୋଟାଲ ଟସ୍ କେତେ ଥର କରାଯାଇଛି ନା 30 ଥର। ଟୋଟାଲ 30 ଥର ଟସ୍ କରାଯାଇଛି। ତ 30 ଥର ଟସ୍ରେ କ'ଣ ଥିବ ନା ହେଡ୍ ଆଉ ଟେଲ୍ ମିଶିକି ଥିବ। ତ ଗୋଟିଏ କଏନ୍କୁ ଯଦି ଆମେ 30 ଥର ଟସ୍ କରୁଛେ, ତ 30 ଥର ଟସ୍ ଭିତରେ ହେଡ୍ ବି ଥିବ ଆଉ ଟେଲ୍ ବି ମିଶିକି ଥିବ। ତ ତା ଭିତରୁ ସେ ଦେଇଦେଲା କ'ଣ ନା 16 ଥର ହେଡ୍ ପଡ଼ିଛି। କ'ଣ ପଡ଼ିଛି? 16 ଥର ନା ହେଡ୍ ପଡ଼ିଛି। ଯଦି 16 ଥର ହେଡ୍ ପଡ଼ିଛି, ତାହେଲେ ଯଦି ଆମେ 30ରୁ 16କୁ ସବଟ୍ରାକ୍ଟ କରିଦେବା, ତ 10ରୁ 6 ଗଲେ 4, ଏଠି ରହିଲା 2ରୁ 1 ଗଲେ 1, 14। ତାହେଲେ 14 ଥର କ'ଣ ପଡ଼ିଛି ନା ଟେଲ୍ ପଡ଼ିଛି। ତ ଏଠୁ ଆମେ ଜାଣିଗଲେ 16 ଥର ଏଚ୍ ପଡ଼ିଛି ଆଉ 14 ଥର ଟେଲ୍ ପଡ଼ିଛି। ଯଦି 16 ଥର ଏଚ୍ ଆସିଛି, ତେବେ ଟେଲ୍ ଆସିବ ସମାନ କେତେ? ଟେଲ୍ କେତେ ଆସିବ ନା 30 ମାଇନସ୍ 16 ସମାନ 14 ଥର। ବୁଝିହେଲା? ତ ଦେଖନ୍ତୁ ଏଠି କ'ଣ ହେଲା ନା 30 ଥର ଟୋଟାଲ କଏନ୍କୁ ଟଚ୍ କରାହେଇଛି, ତ 16 ଥର ଯଦି ହେଡ୍ ଆସିବ ତେବେ ଟେଲ୍ ଆସିବ କେତେ ଥର ନା 30 ମାଇନସ୍ 16 ସମାନ 14 ଥର। ତାପରେ କହିଲା ସେ ହେଡ୍ର ପ୍ରୋବାବିଲିଟି ଆଉ ଟେଲ୍ର ପ୍ରୋବାବିଲିଟି ମାଗିଛି, ମାନେ ପ୍ରୋବାବିଲିଟି ଅଫ୍ ହେଡ୍ ମାଗିଛି ଆଉ ପ୍ରୋବାବିଲିଟି ଅଫ୍ ଟେଲ୍ ମାଗିଛି, ମାନେ ହେଡ୍ର ପ୍ରୋବାବିଲିଟି କେତେ ଆଉ ଟେଲ୍ର ପ୍ରୋବାବିଲିଟି କେତେ। ତ ହେଡ୍ର ପ୍ରୋବାବିଲିଟି ମାଗିଛି। ତ ମୁଁ କହିଥିଲି କ'ଣ ନା ପ୍ରୋବାବିଲିଟି ଯେତେବେଳେ ବାହାର କରିବେ ନା ଇଭେଣ୍ଟ ବାଇ ସାମ୍ପଲ୍ ସ୍ପେସ୍ କ'ଣ ନା mod E by mod S ବା କାର୍ଡିନାଲିଟି ଇ ବାଇ କାର୍ଡିନାଲିଟି ଏସ୍। ତ ଇଭେଣ୍ଟ କେତେ ଆଉ ସାମ୍ପଲ୍ ସ୍ପେସ୍ କେତେ? ତ ହେଡ୍ର ଇଭେଣ୍ଟ କେତେ ଦେଇଛି ନା 16 ଥର। ତ ହେଡ୍ ଆସିଥିଲା କେତେ ଥର ନା 16 ଥର। ତାହେଲେ ହେଡ୍ର ଇଭେଣ୍ଟ କେତେ ନା 16 by sample space. Sample space ମାନେ ଟୋଟାଲ କେତେ ଥର ପରୀକ୍ଷଣ ହେଇଥିଲା ନା ଟୋଟାଲ 30 ଥର ହେଇଥିଲା, ତେବେ ଟୋଟାଲ କେତେ ନା 16 ବାଇ 30। ତାକୁ ଯଦି ଆମେ କାଟିଦେବା ବା ତାକୁ କ'ଣ କରିବା ସିମ୍ପ୍ଲିଫାଏ କରିଦେବା, ତେବେ କ'ଣ ହେବ ନା କେତେ ହେବ ନା 2 ଅଷ୍ଟା 16, 2 2 15, ତାହେଲେ କେତେ ହେଲା ନା 8 ବାଇ 15। ତାପରେ ଯିବା ପ୍ରୋବାବିଲିଟି ଅଫ୍ ଟି କୁ। ପ୍ରୋବାବିଲିଟି ଅଫ୍ ଟି ସେମିତିକା ନା cardinality of E by cardinality of S। ତ ପ୍ରୋବାବିଲିଟି ଅଫ୍ ଟିଟା କେମିତି ବାହାରିବ ନା ଟେଲ୍ ଯେତେ ଥର ପଡ଼ିଛି, ଟେଲ୍ କେତେ ଥର ପଡ଼ିଛି ନା 14 ଥର, ନା 14 ବାଇ କେତେ ନା 30। ତାହେଲେ କେତେ ହେଲା ନା 2ରେ କାଟିଦେଲେ 2 ସତା 14, 2ରେ କାଟିଦେଲେ 2 15 30, ତାହେଲେ 7 ବାଇ 15। ତ ଏଠୁ କ'ଣ ଦେଖିଲେ ନା ପିଲାମାନେ, ଏଠି କ'ଣ ଦେଖିଲ ନା ଦେଖିଲ କ'ଣ ନା ଯଦି ଗୋଟେ କଏନ୍କୁ 30 ଥର ଟସ୍ କରୁଛି, 16 ଥର ହେଡ୍ ଆସିଲା, ତ 16 ଥର ଯଦି ହେଡ୍ ଆସିବ ତେବେ ଟେଲ୍ ବି ସେଥିରେ ପଡ଼ିଥିବ। ତ ଟେଲ୍ କେତେ ଥର ପଡ଼ିଛି ନା 30ରୁ 16 ବିୟୋଗ କରିଦେଲେ ଆମେ ଟେଲ୍ ଯେତେ ଥର ପଡ଼ିଲା ବାହାରି ପଡ଼ିଲା। ତ ଟେଲ୍ ବାହାରିଗଲା ପରେ ମାଗିଛି ପ୍ରୋବାବିଲିଟି ଅଫ୍ ଏଚ୍ ଆଉ ପ୍ରୋବାବିଲିଟି ଅଫ୍ ଟି। ତାହେଲେ ପ୍ରୋବାବିଲିଟି ଅଫ୍ ଏଚ୍ କେମିତି ବାହାରିବ ନା ଯେତେ ଥର ହେଡ୍ ପଡ଼ିଛି ବାଇ ଟୋଟାଲ ଟସ୍, ତ ଯେତେ ଥର ପଡ଼ିଥିଲା 16, ଟୋଟାଲ ଟସ୍ ହେଉଛି 30, ତାହେଲେ 16 ବାଇ 30 ବାହାରିଲା 8 ବାଇ 15। ଆଉ ଟେଲ୍ ପ୍ରୋବାବିଲିଟି ମାଗିଥିଲା, ଟେଲ୍ ପ୍ରୋବାବିଲିଟି କେମିତି ବାହାରିବ ନା ଯେତେ ଥର ଟେଲ୍ ପଡ଼ିଛି ବାଇ ଟୋଟାଲ କେତେ ଥର ପକା ହେଇଛି ନା 14 ବାଇ 30, 7 ବାଇ 15। ତ ଆଶା କରୁଥିବି କ୍ୱେଶ୍ଚନଟି ବୁଝି ହେଇଛି। ତାପରେ ଆମେ ଯିବା କେତେ ନମ୍ବର କ୍ୱେଶ୍ଚନ, 3 ନମ୍ବର କ୍ୱେଶ୍ଚନକୁ ଯିବା। ତ କ୍ୱେଶ୍ଚନ ନମ୍ବର 3 କୁ ଯିବା। ତ କ୍ୱେଶ୍ଚନ ନମ୍ବର 3 ରେ ଦେଇଛି ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରାଯିବାରୁ ଏଚ୍ ଯେତେ ଥର ଆସିଲା ତାର 2 ଗୁଣ ଥର ଟି ଆସିଲା, ତେବେ ପ୍ରୋବାବିଲିଟି ଅଫ୍ ଏଚ୍ ଆଉ ପ୍ରୋବାବିଲିଟି ଅଫ୍ ଟି ନିରୂପଣ କର। ତ ଗୋଟିଏ ମୁଦ୍ରାକୁ ସେମିତି ଟସ୍ କରାଯାଇଛି କେତେ ଥର ନା 30 ଥର, ତାହେଲେ ଏସ୍ କେତେ ନା 30। ହଉ, ତ ଟୋଟାଲ ଗୋଟେ ମୁଦ୍ରାକୁ ସେ 30 ଥର ଟସ୍ କରିଛି। ତ ଏଚ୍ ଯେତେ ଥର ଆସିଲା ତାର 2 ଗୁଣ ଥର ଟି ଆସିଲା। ତ ଏଚ୍ ଯେତେ ଥର ଆସିଲା ତାର 2 ଗୁଣ ଥର ଟି ଆସିଛି। ତ ଏଚ୍ ଆସିଛି ଯେତେ ଥର ତାର 2 ଗୁଣ, ତାର 2 ଗୁଣ ଥର କ'ଣ ଆସିଛି ନା ଟେଲ୍ ଆସିଛି।
ତାମାନେ ଏଠି ବୁଝିଗଲା, ତାହେଲେ ହେଡ୍ର ଦୁଇ ଗୁଣ ହେଉଛି କେତେ ନା ଟେଲ୍। ତାହେଲେ ଏଠି ପାଇଗଲେ ଆମେ 2h equal to କେତେ ପାଇଗଲେ ନା 2h ପାଇଗଲେ କେତେ ନା ଟି। ତାହେଲେ ଆମର ହେଡ୍ର ଦୁଇ ଗୁଣ ଥର ଟି ଆସିଛି। ତାହେଲେ ହେଡ୍ର ଦୁଇ ଗୁଣ କଲେ ଆମର ଟି ଆସିବ। ତାହେଲେ ଦୁଇ ଗୁଣ ଏଚ୍ ସମାନ 2h ସମାନ ଟି। ତାହେଲେ ଆମର ଟି କେତେ ବାହାରିଗଲା ନା 2h। ଆଉ ଗୋଟେ ମୁଁ କଥା କହିଥିଲି, ଯେତେବେଳେ କଏନ୍କୁ ଆମେ ଟସ୍ କରୁଛୁ, ତ ଟୋଟାଲ୍ ଟସ୍ କେତେ ଥର ନା 30 ଥର କରାହେଇଛି। ତ ଗୋଟେ କଏନ୍କୁ 30 ଥର ଏମିତି ଟସ୍ କରାହେଇଛି। ତ କଏନ୍କୁ 30 ଥର ଟସ୍ କଲେ ତ ତା ଭିତରେ କ'ଣ ନା ହେଡ୍ ବି ପଡ଼ିଥିବ ଆଉ ଟେଲ୍ ବି ପଡ଼ିଥିବ। ଏଇଟା ତ ଆମେ ନର୍ମାଲ କଥା ଆମେ ଜାଣିଛେ ଯେ ଗୋଟେ କଏନ୍କୁ ଟସ୍ କଲେ ସେଥିରେ ହେଡ୍ ବି ଥିବ ଆଉ ଟେଲ୍ ବି ମିଶିକରି ଥିବ। ତାହେଲେ ଏଇଠୁ ଆମେ ଜାଣିଲେ କ'ଣ ନା ହେଡ୍ ଆଉ ଟେଲ୍ ମିଶିକରି କେତେ ହେଇଛି ଟସ୍ ନା 30 ଥର। ତାହେଲେ ଆମେ ଜାଣିଲେ ନା ହେଡ୍ ଯୁକ୍ତ ଟେଲ୍ ମିଶିକି କେତେ ହେଇଥିବ ନା 30। ତାହେଲେ ହେଡ୍ ଆଉ ଟେଲ୍ ମିଶିକି ଟୋଟାଲ୍ 30 ହେଇଥିବ। ତାହେଲେ ଆମର କ'ଣ କଲେ ନା ହେଡ୍ ଜାଗାରେ ଆମେ ହେଡ୍ ରଖିଲେ ପ୍ଲସ୍ ଟେଲ୍। ଟେଲ୍ ଏଠି କେତେ ବାହାରିଛି ନା ଟେଲ୍ ହେଉଛି ଏଚ୍ର ଦୁଇ ଗୁଣ। ତ ଟେଲ୍ ଜାଗାରେ ଆମେ କ'ଣ ଲେଖିଲେ ନା ଏଚ୍ର ଦୁଇ ଗୁଣ ଲେଖିଦେଲେ ଇକ୍ୱାଲ୍ ଟୁ 30। ଏଚ୍ ଆଉ 2h ମିଶିକି କେତେ ହେଲା ନା 3h। ତ 3h କେତେ ହେଲା ନା 30। ତାହେଲେ ଖାଲି ହେଡ୍ ଇକ୍ୱାଲ୍ ଟୁ 30 ବାଇ 3 କେତେ ହେଲା ନା 10। ତାହେଲେ ଆମର ଏଠି ହେଡ୍ ବାହାରିଗଲା କେତେ ନା ହେଡ୍ ପଡ଼ିଛି ତାହେଲେ କେତେ ଥର ନା 10 ଥର। ତାହେଲେ ଟୋଟାଲ୍ ଟସ୍ 30ରୁ ଯେତେ ମାନେ ଗୋଟେ କଏନ୍କୁ 30 ଥର ଯେଉଁ ଟସ୍ କରାହେଇଥିଲା, ତ ଟୋଟାଲ୍ 30 ଥର ଟସ୍ରୁ 10 ଥର କ'ଣ ପଡ଼ିଛି ନା ହେଡ୍ ପଡ଼ିଛି। ତାହେଲେ ଟେଲ୍ କେତେ ଥର ପଡ଼ିଥିବ? ହେଡ୍ର ଦୁଇ ଗୁଣ। ତାହେଲେ ଟେଲ୍ ପଡ଼ିଥିବ କେତେ ଥର ନା ହେଡ୍ର ଦୁଇ ଗୁଣ, ନା ଦୁଇ ଗୁଣନ ଏଚ୍ ସମାନ ଦୁଇ ଗୁଣନ କେତେ ନା ଏଚ୍ ବାହାରିଛି 10, ତାହେଲେ ଦୁଇ ଦଶା 20। ତାହେଲେ ଟେଲ୍ କେତେ ଥର ପଡ଼ିଛି ନା 20। ତ ଏଇଠୁ ଆମେ ଜାଣିଗଲେ ଟେଲ୍ ପଡ଼ିଛି 20 ଥର ଆଉ ଏଚ୍ ପଡ଼ିଛି 10 ଥର। ତାପରେ ଯେମିତି ଆମକୁ ମାଗିଛି ପ୍ରୋବାବିଲିଟି ଅଫ୍ ଏଚ୍ ଆଉ ପ୍ରୋବାବିଲିଟି ଅଫ୍ ଟି ନିରୂପଣ କର, ତାହେଲେ ପ୍ରୋବାବିଲିଟି ଅଫ୍ ଏଚ୍ ସମାନ ଏଚ୍ ଯେତେ ଥର ପଡ଼ିଛି, ଏଚ୍ ପଡ଼ିଛି 10 ଥର ବାଇ ଟୋଟାଲ୍ ଟସ୍ ହେଉଛି 30। ତାହେଲେ ସିମ୍ପ୍ଲିଫାଇ କରିଦେବା, ଶୂନ ଶୂନ କଟିବ, ତାହେଲେ 1/3। ସେମିତି ମାଗିଥିଲା ପ୍ରୋବାବିଲିଟି ଅଫ୍ ଟି ମାଗିଥିଲା, ତ ପ୍ରୋବାବିଲିଟି ଅଫ୍ ପଡ଼ିଛି 20 ଥର, ତାହେଲେ 20 ବାଇ ଟୋଟାଲ୍ 30, ଶୂନ ଶୂନ କଟିଗଲା, ରହିଲା 2/3। ତ ଏଠି ଆମର ବାହାରିଗଲା କ'ଣ ଆନ୍ସର୍ ନା ପ୍ରୋବାବିଲିଟି ଏଚ୍ ବାହାରିଗଲା 1/3, ପ୍ରୋବାବିଲିଟି ଅଫ୍ ଟି ବାହାରିଗଲା 2/3। କ୍ୱେଶ୍ଚନଟି ବହୁତ ସହଜ ଅଛି, ଖାଲି ଯଦି ଆପଣ ବୁଝିପାରିବେ ତେବେ ଆରାମସେ କ୍ୱେଶ୍ଚନଟିକୁ ଆପଣ କ'ଣ ନା କରିପାରିବେ। ତ ଏବେ ଯିବା କେତେ ନମ୍ବର କ୍ୱେଶ୍ଚନ ନା 4 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖିବା 4 ନମ୍ବର କ'ଣ ଦେଇଛି। ତ 4 ନମ୍ବର କ୍ୱେଶ୍ଚନ ଦେଇଛି, ଯଦି ଗୋଟେ ଲୁଡୁ ଗୋଟିକୁ 30 ଥର ଗଡ଼ାଇଲେ 4 ଥର ସଂଖ୍ୟା 1, 5 ଥର ସଂଖ୍ୟା 2 ଓ 6 ଥର ସଂଖ୍ୟା 3, 7 ଥର ସଂଖ୍ୟା 4, 8 ଥର ସଂଖ୍ୟା 5 ଆସେ, ତେବେ ସଂଖ୍ୟା 6 ଆସିବାର ସମ୍ଭାବ୍ୟତା କେତେ? ଆମେ ଗୋଟେ କଥା ନର୍ମାଲି କ'ଣ ଜାଣିଛେ ଯେ ଲୁଡୁ ଗୋଟି ଯେତେ ଆମେ ଗଡ଼େଇବା, ତ ଲୁଡୁ ଗୋଟି ଗଡ଼େଇଲେ କ'ଣ ହେବ ନା ଆମେ ଯେତେ ଥର ଗଡ଼େଇବା ତ ସେତେ ଥର କ'ଣ ସେ କହିଛି ଲୁଡୁ ଗୋଟିକୁ 30 ଥର ଗଡ଼େଇଛି। ତ ଲୁଡୁ ଗୋଟିକୁ ଆମେ ଏମିତି 30 ଥର ଯଦି ଗଡ଼େଇବା ତ 1 କେତେ ଥର ପଡ଼ିବ, 2 କେତେ ଥର ପଡ଼ିବ, 3 କେତେ ଥର, 4 କେତେ ଥର, 5 କେତେ ଥର, 6 କେତେ ଥର, ଏମିତି ସବୁ ସଂଖ୍ୟା କିଛି ଥର ପଡ଼ିବ ନିହାତି। ତ ଏଠି ସେ ଦେଇଦେଇଛି କେଉଁ ସଂଖ୍ୟା କେତେ ଥର ପଡ଼ିଛି। ତ ଟୋଟାଲ୍ ଆମକୁ ଦେଲା କ'ଣ ନା ଏସ୍ ଦେଇଦେଇଛି କେତେ ନା ଏସ୍ ଦେଇଦେଇଛି 30। ତ ଏସ୍ 30 ଥର ଗଡ଼ା ହେଇଛି। ତ କ'ଣ କ'ଣ କେଉଁ ସଂଖ୍ୟା କେତେ ଥର ପଡ଼ିଛି ସେଇଟା ଆମକୁ ଏଠି ଦେଇଦେଇଛି, ତ ସେଇଟା ଆମେ ଏଠି ଲେଖିଦେବା। ତ କ'ଣ ଦେଇଛି ନା 4 ଥର ସଂଖ୍ୟା 1 ପଡ଼ିଛି। ତାହେଲେ ସଂଖ୍ୟା 1ଟା କେତେ ଥର ପଡ଼ିଛି? ସଂଖ୍ୟା 1ଟା କେତେ ଥର ପଡ଼ିଛି ନା 4 ଥର। ତାପରେ ଯିବା 5 ଥର ପଡ଼ିଛି ସଂଖ୍ୟା 2, ତାହେଲେ ସଂଖ୍ୟା 2 କେତେ ଥର ପଡ଼ିଛି ନା 5 ଥର। ତାପରେ ଯିବା 6 ଥର ପଡ଼ିଛି ସଂଖ୍ୟା 3, ସଂଖ୍ୟା 3 କେତେ ଥର ପଡ଼ିଛି ନା 6 ଥର। ତାପରେ 7 ଥର ପଡ଼ିଛି ସଂଖ୍ୟା 4, ତ ସଂଖ୍ୟା 4 କେତେ ଥର ପଡ଼ିଛି ନା 7 ଥର। ତାପରେ ଦେଇଛି କ'ଣ ନା 8 ଥର ପଡ଼ିଛି ସଂଖ୍ୟା 5, ତ ସଂଖ୍ୟା 5 କେତେ ଥର ପଡ଼ିଛି ନା 8 ଥର। ତ ଆମକୁ ମାତ୍ର ସେ ଏତିକି ଦେଇଛି। କ'ଣ ଦେଇଛି ନା ଲୁଡୁ ଗୋଟିରେ ଆମର କେତେଟା ମେମ୍ବର ଅଛି? 1, 2, 3, 4, 5 ଆଣ୍ଡ 6। ତ ଯେଉଁ 1 ନମ୍ବରଟା ଅଛି, 1 ନମ୍ବରଟା କେତେ ଥର ପଡ଼ିଛି? 4 ଥର। 2 ନମ୍ବରଟା ପଡ଼ିଛି 5 ଥର, 3 ନମ୍ବରଟା ପଡ଼ିଛି 6 ଥର, 4 ନମ୍ବରଟା ପଡ଼ିଛି 7 ଥର, ଆଉ 5 ନମ୍ବର ସଂଖ୍ୟାଟା ପଡ଼ିଛି 8 ଥର। ସେ ଆମକୁ ମାଗିଛି କ'ଣ ନା 6। କାହାର ମାଗିଛି ନା 6ର ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଯେ 6 ଯେଉଁ ପଡ଼ିବ ଆମ ଲୁଡୁ ଗୋଟିରେ ସେଟା ତାର ଆସିବାର ସମ୍ଭାବ୍ୟତା କେତେ? ତ ଏଇଠି ଦେଖନ୍ତୁ ଏସ୍ କେତେ ଦେଇଛି 30 ନା ଟୋଟାଲ୍ ସେ କ'ଣ ନା ଟୋଟାଲ୍ 30 ଥର ସେ ଗଡ଼େଇଛି। ଟୋଟାଲ୍ ଲୁଡୁ ଗୋଟିକୁ 30 ଥର ଯେଉଁ ଗଡ଼ା ହେଇଛି, ତ 30 ଥର ଗଡ଼ା ଗଲାରୁ 1, 2, 3, 4, 5 ଏତିକି ଥର ପଡ଼ି ସାରିଛି ଅଲରେଡ଼ି। ତାହେଲେ ଏତିକି ଥର ପଡ଼ି ସାରିଛି, ତାହେଲେ ଏତିକି ଯଦି ଟୋଟାଲ୍ ଆମେ କରିକି 30ରୁ ବିୟୋଗ କରିଦେବୁ ତ ଯାହା ବଳିବ ସେଟା କିଏ ପଡ଼ିଛି ନା 6 ପଡ଼ିଛି। ତ ଦେଖିଦେବା, ଏଟା ମିଶେଇଦେବା, ମିଶେଇଦେଲେ କେତେ ହେଉଛି ନା 4 5 9 6 15, 15 7 22, 8 30। କେତେ ହେଲା ଟୋଟାଲ୍ ନା ମୋଟ କେତେ ହେଉଛି ନା 30 ହେଉଛି। ମୋଟ କେତେ ହେଉଛି? ହେଲା, ତ ମୋଟ କେତେ ଥର ପଡ଼ୁଛି ନା 30 ଥର ପଡ଼ୁଛି।
ତ ଦେଖ, ଏଠି ଛୁଆମାନେ କ'ଣ ନା ଦେଇଛି ନା ଟୋଟାଲ ଆମେ କ'ଣ କହିଲେ ନା 30 ଥର ସେ ଲୁଡୁ ଗୋଟିକୁ ଗଡ଼େଇଥିଲା। ତ ଲୁଡୁ ଗୋଟିକୁ ଯଦି 30 ଥର ଗଡ଼ା ହେଉଛି, ତେବେ 1, 2, 3, 4, 5 ଟୋଟାଲ କେତେ ଥର ପଡ଼ିଗଲାଣି ନା 30 ଥର ପଡ଼ିଗଲାଣି। ତ 30 ଥର ଗଡ଼େଇଥିଲା, ତ 30 ଥରରୁ 1, 2, 3, 4, 5 ଟୋଟାଲ 30 ଥର ପଡ଼ି ସାରିଲାଣି। ତ ଆଉ କୌଣସି ପଡ଼ିବାର ଚାନ୍ସ ହିଁ ନାହିଁ। ତେବେ ସେ ଆମକୁ ମାଗିଛି କ'ଣ ନା 6 ପଡ଼ିବାର ସମ୍ଭାବ୍ୟତା। ତ ଏଠି 6ର ପଡ଼ିବାର ସମ୍ଭାବ୍ୟତା କ'ଣ ନା 6 କେତେଥର ପଡ଼ିବ? 6 ପଡ଼ିବନି, କାହିଁକିନା ଟୋଟାଲ ଥିଲା, ଟୋଟାଲ ସଂଖ୍ୟା ସେ 30 ଥର ଗଡ଼ା ହେଇଛି। ତ ଆମ ଟୋଟାଲ 1, 2, 3, 4, 5 30 ଥର ଅଲରେଡ଼ି ପଡ଼ି ସାରିଲାଣି। ତ 30 ମାଇନସ୍ 30 କେତେ ହେଲା ନା 0। ତାହେଲେ 6 ଯେଉଁ ପଡ଼ିବ, ତ 6 ଟୋଟାଲି ପଡ଼ି ହିଁ ନାହିଁ। ତ 6 ତ ପଡ଼ିବାର 0 0। ତେବେ ସମ୍ଭାବ୍ୟତା କେତେ ହେଇଯିବ ନା ପ୍ରୋବାବିଲିଟି ଅଫ୍ 6। ସେ ଆମକୁ ମାଗିଥିଲା 6ର ପ୍ରୋବାବିଲିଟି ବା 6 ଆସିବାର ସମ୍ଭାବ୍ୟତା କେତେ ନା 6 ଆସିବାର ସମ୍ଭାବ୍ୟତା କେତେ ନା 0। କାହିଁକି ନା ଲୁଡୁ ଗୁଟିରେ 6 ପଡ଼ି ହିଁ ନାହିଁ। ତ ଯେତେ ଥର ସେ 30 ଥର ଗଡ଼େଇଥିଲା, ତ 30 ଥର ଗଡ଼େଇବା ଭିତରୁ 6 ଥରେ ବି ଆସିନାହିଁ। ଯେହେତୁ 6 ଥରେ ବି ଆସିନାହିଁ, ତେବେ ତାର ସମ୍ଭାବ୍ୟତା କ'ଣ ହେବ? 0 ହେବ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍, 5 ନମ୍ବରକୁ ଯିବା। ଆଶା କରୁଛି ପିଲାମାନେ ତୁମକୁ ଆମର ଏଇସବୁ ପ୍ରୋବାବିଲିଟିର କ୍ୱେଶ୍ଚନ୍ ଆମେ କରୁଛେ ଭଲ ଲାଗୁଥିବ, ନିହାତି ସବସ୍କ୍ରାଇବ୍ କରିବେ। ତ ଦେଖିବା ଚାଲନ୍ତୁ 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। 5 ନମ୍ବର ଦେଇଛି, 20ଟି ଚାରା ଗଛ ଲଗାଗଲା, ସେଥିରୁ 8ଟି ଚାରା ଗଛ ବଞ୍ଚିଲା, ଅବଶିଷ୍ଟ ମରିଗଲା। ମରିଯାଇଥିବା ଗୋଟିଏ ଚାରା ଗଛର ସମ୍ଭାବ୍ୟତା କେତେ? ତ ଟୋଟାଲ ସବୁ କେତେଟା ଚାରା ଗଛ ଲଗାଇଛି ନା 20ଟି। କେତେଟା ଚାରା ଗଛ ଲଗାଇଛି ନା 20ଟି। ତ କେତେଟି ଚାରା ଗଛ ଲଗାଇଛି ନା 20ଟି। ତ 20ଟି ଯେଉଁ ଚାରା ଗଛ ଲଗାଯାଇଛି, ସେଥିରୁ 8ଟି ଚାରା ଗଛ ବଞ୍ଚିଛି। କେତୋଟି ଚାରା ଗଛ ବଞ୍ଚିଛି? ତାହେଲେ ବଞ୍ଚିଛି କେତେଟା? ବଞ୍ଚିଛି କେତେଟା ନା 8ଟି ହେଲା। ତ ଅବଶିଷ୍ଟ ମରିଯାଇଛି। ତ 20ଟି ଚାରା ଗଛ ଲଗାଯାଇଛି, ବଞ୍ଚିଛି 8ଟି, ତ ଅବଶିଷ୍ଟ ମରିଯାଇଛି। ତାହେଲେ କେତେଟି ମରିଛି? ତାହେଲେ ଯେଉଁ ଚାରା ଗଛ କେତୋଟି ମରିଯାଇଛି ସେଟା ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ମରିଯାଇଥିବା ଚାରା ଗଛ ସଂଖ୍ୟାଟା ବାହାର କରିବା। ତ ମରିଯାଇଥିବା ଚାରା ଗଛ କେମିତି ବାହାରିବ ନା ଟୋଟାଲ 20ଟି ଚାରା ଗଛରୁ 8ଟି ବଞ୍ଚିଛି, ତାହେଲେ 20ରୁ 8 ଆମେ ବିୟୋଗ କରିଦେବା, ତାହେଲେ କେତେ ହେଲା? 12ଟି। ତାହେଲେ ଏଠି ଆମେ ଜାଣିଗଲେ ଯେ କେତେଟା ଚାରା ଗଛ ମରିଯାଇଛି ନା 12ଟି ଚାରା ଗଛ ମରିଯାଇଛି। ତ ସେ କହିଛି ଏଇ ଯେଉଁ ମରିଯାଇଥିବା ଚାରା ଗଛର ସମ୍ଭାବ୍ୟତା କେତେ? ତାହେଲେ ମରିଯାଇଥିବା ଚାରା ଗଛର ସମ୍ଭାବ୍ୟତା କେମିତି ବାହାରିବ ନା ଆମେ ଧରିବା ଆକୁ, ଧର ଆକୁ ଆମେ ଇ ଧରିବା। ତ ପ୍ରୋବାବିଲିଟି ଅଫ୍ ଇ ସମାନ ପ୍ରୋବାବିଲିଟି ଅଫ୍ ଇ, ଇ ମାନେ କାହାର ନା ମରିଯାଇଥିବା ଚାରା ଗଛର ସମ୍ଭାବ୍ୟତା, ଆମେ ତାକୁ ଇ ଧରିନେଲେ। ତ ସେଇ ମରିଯାଇଥିବା ଚାରା ଗଛର ସମ୍ଭାବ୍ୟତା କେମିତି ବାହାରିବ ନା cardinality of E by cardinality of S। ତ ଇର କାର୍ଡିନାଲିଟି ମାନେ କେତେଟି ଚାରା ଗଛ ମରିଯାଇଛି ନା 12ଟି। ତ 12 ବାଇ ମୁଁ cardinality of S, cardinality of S ମାନେ ଟୋଟାଲ ଏସ୍ କେତେଟା ଦେଇଥିଲା ନା ଟୋଟାଲ ଏସ୍ ହେଉଛି 20ଟି, ମାନେ ଟୋଟାଲ ସାମ୍ପଲ୍ ସ୍ପେସ୍, ଟୋଟାଲ ଚାରା ଗଛ ସଂଖ୍ୟା କେତେ ନା 20। ତ ଟୋଟାଲ ଚାରା ଗଛ ସଂଖ୍ୟା 20, ତ ମୁଁ ତଳେ ଲେଖିଲି 20। ଆଉ ଟୋଟାଲ ମୋର ମରିଯାଇଥିବା ଚାରା ଗଛ ସଂଖ୍ୟା କେତେ ନା 12, ତାହେଲେ 12 ବାଇ 20। ତ ମୁଁ ଆକୁ କ'ଣ କରିବି ନା ଗୋଟେ ସିମ୍ପ୍ଲିଫାଇ କରିଦେବି। 4ରେ କାଟିଲେ 4 ତିରି 12, 4ରେ କାଟିଲେ 4 ପଞ୍ଚା 20, ତ କେତେ ପାଇଲା? 3 ବାଇ 5। ତ ଆଶା କରୁଥିବି ଆଜିର ଯେଉଁ 2, 3, 4, 5 ନମ୍ବର କ୍ୱେଶ୍ଚନଟା ଆମେ କରି ଦେଖେଇଛୁ। ତ ବାକି ଯେଉଁ କ୍ୱେଶ୍ଚନ ରହିଲା ଆମେ ଏକ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରି ଦେଇଦେବୁ। ତ ଯଦି ଆମ ଚ୍ୟାନେଲଟା ଆପଣଙ୍କୁ ଭଲ ଲାଗୁଛି ବା ଚ୍ୟାନେଲର ଯେଉଁ କଣ୍ଟେଣ୍ଟ ବା ଆମେ ଯେଉଁ ଆପଣଙ୍କୁ ପଢ଼ାଉଛୁ, ଯଦି ଆମ ପଢ଼ା ଷ୍ଟାଇଲ୍ ଭଲ ଲାଗୁଛି ବା ଆପଣମାନେ କିଛି ବୁଝିପାରୁଛନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଦର୍ଶାନ୍ତୁ। ଯଦି କିଛି ନୋଟ୍ସ ବା କିଛି ଆପଣଙ୍କୁ କ୍ୱେଶ୍ଚନ୍ ଆନ୍ସର୍ PDF ଦରକାର ହେଉଛି, ତେବେ କମେଣ୍ଟ ମାଧ୍ୟମରେ ଦର୍ଶାନ୍ତୁ, ଆମେ ଆପଣଙ୍କୁ PDF provide କରିଦେବୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ ଆମ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। Till then, good bye.